ଚାର୍ଲି କିର୍କ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ନିକଟତମ ସହଯୋଗୀ। ଚାର୍ଲି ଭାରତୀୟଙ୍କ ବିରୋଧରେ ମନ୍ତବ୍ୟ ମଧ୍ୟ ଦିଅନ୍ତି, ଭାରତୀୟ ଇମିଗ୍ରେଣ୍ଟମାନଙ୍କ ବିରୋଧରେ କୁହନ୍ତି, ଭାରତୀୟ ଟ୍ରେଡ୍ ନୀତିକୁ ନିନ୍ଦା କରନ୍ତି, ଭାରତୀୟ ଇମିଗ୍ରେଣ୍ଟମାନଙ୍କୁ ଆମେରିକୀୟଙ୍କ ପାଇଁ ଚାକିରି କ୍ଷେତ୍ରରେ ବିପଦ ବୋଲି କହନ୍ତି, ଭାରତୀୟଙ୍କୁ ପରଜୀବୀ ଭଳି ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର କିନ୍ତୁ ଅତି ନିକଟତର। ନିର୍ବାଚନ ସମୟରେ ଟ୍ରମ୍ପଙ୍କର ବିଜୟରେ ସେ ପ୍ରମୁଖ ଭୂମିକା ନେଇଥିଲେ। ଯୁବ ଭୋଟରଙ୍କୁ ରିପବ୍ଲିକାନ ଆଡ଼କୁ ଆଣିବାରେ ତାଙ୍କର ବଡ଼ ହାତ ଥିଲା। ଆମେରିକୀୟ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ନିକଟତମ ସହଯୋଗୀ ଏବଂ କନଜରଭେଟିଭର ସକ୍ରିୟ କାର୍ଯ୍ୟକର୍ତ୍ତା ଚାର୍ଲି କିର୍କ, 31 ବର୍ଷୀୟ, 2025 ସେପ୍ଟେମ୍ବର 10 ତାରିଖରେ ଉଟା ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଏକ ଇଭେଣ୍ଟରେ ଯୋଗ ଦେଇଥିବା ସମୟରେ ଗୁଳି ବାଜିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। ଆମେରିକାର କନଜରଭେଟିଭ ସକ୍ରିୟ କାର୍ଯ୍ୟକର୍ତ୍ତା ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିକଟତମ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବୁଧବାର ଦିନ ଜୁତାରେ ଏକ କଲେଜ କାର୍ଯ୍ୟକ୍ରମ ସମୟରେ ତାଙ୍କୁ ଗୁଳି କରି ମାରି ଦିଆଯାଇଛି। ତୁରନ୍ତ ତାଙ୍କୁ ନିକଟତମ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଷ୍ଟ୍ରପତି ଟ୍ରମ୍ପ ଟ୍ରୁଥ୍ ସୋସିଆଲ ପୋଷ୍ଟରେ ପୋଷ୍ଟ କରି କିର୍କଙ୍କ ମୃତ୍ୟୁର ସୂଚନା ଦେଇଛନ୍ତି ଏବଂ ଏହି ହତ୍ୟା ଆମେରିକାରେ ବଢ଼ୁଥିବା ରାଜନୈତିକ ହିଂସାର ବିପଦକୁ ସମସ୍ତଙ୍କ ସାମ୍ନାକୁ ଆଣିଛି। କିର୍କ ଯୁବ ରିପବ୍ଲିକାନ ଭୋଟରଙ୍କୁ ଏକତ୍ର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଇସ୍ରାଏଲର ମଧ୍ୟ ଦୃଢ଼ ସମର୍ଥକ ଥିଲେ। ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ମହାନ ଏବଂ କିମ୍ବଦନ୍ତୀ ଚାର୍ଲି କିର୍କଙ୍କର ମୃତ୍ୟୁ ହୋଇଛି। ଆମେରିକାର ଯୁବକମାନଙ୍କ ହୃଦୟକୁ ଚାର୍ଲିଙ୍କ ଠାରୁ ଭଲ କେହି ବୁଝିପାରିନଥିଲେ ବୋଲି ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ଜୁତାର ଗଭର୍ଣ୍ଣର ଏହାକୁ ରାଜ୍ୟ ପାଇଁ ଏକ କଳା ଦିନ ବୋଲି ବିବେଚନା କରିଛନ୍ତି। ସେ କହିଛନ୍ତି, ଏହା ଆମ ଦେଶ ପାଇଁ ଅତ୍ୟନ୍ତ ଦୁଃଖଦ ଦିନ। ମୁଁ ସ୍ପଷ୍ଟ କରି କହିବାକୁ ଚାହୁଁଛି ଯେ ଏହା ଏକ ରାଜନୈତିକ ହତ୍ୟା। 31 ବର୍ଷୀୟ କିର୍କ ତାଙ୍କର ଆମେରିକାନ କମବ୍ୟାକ୍ ଟୁର୍ ଅଧୀନରେ କ୍ୟାମ୍ପସରେ ଭାଷଣ ଦେଉଥିଲେ ଯେତେବେଳେ ଗୁଳି ବାଜିଥିଲା। ଅଧିକାରୀମାନେ ଜଣାଇଛନ୍ତି ଯେ ଜଣ ବ୍ୟକ୍ତିଙ୍କୁ ସେମାନେ ହେଫାଜତକୁ ମଧ୍ୟ ନେଇଥିଲେ। ଜଣେ ବ୍ୟକ୍ତିଙ୍କୁ ତୁରନ୍ତ ହେଫାଜତକୁ ମଧ୍ୟ ନିଆଯାଇଥିଲା। କିର୍କ ଏକ ପ୍ରଶ୍ନୋତ୍ତର ସେସନରେ ଭିନ୍ନ ଭିନ୍ନ ବିଷୟରେ କହୁଥିଲେ। ହଠାତ୍ ଏକ ଗୁଳି ଆସି ତାଙ୍କ ଗଳାରେ ବାଜିଥିଲା। ଭିଡ଼ିଓରୁ ପରିଷ୍କାର ଭାବେ ଦେଖାଯାଉଛି ଯେ ଗୁଳି ଲାଗିବା ପରେ ରକ୍ତ ପ୍ରବାହିତ ହୋଇଥିଲା ଏବଂ କିର୍କ ଆସନରୁ ଖସି ପଡ଼ିଥିଲେ। ଗୁଳି କିଛି ଦୂରରେ ଥିବା ଏକ ଛାତରୁ ଆସିଥିଲା, ଯେଉଁଠି ସୁଟର ଜଣେ ଲୁଚି ରହିଥିଲା। ଏନେଇ ଆଲୋଚନା ମଧ୍ୟ ହେଉଛି। ପ୍ରତ୍ୟକ୍ଷଦର୍ଶୀମାନେ ଜଣାଇଛନ୍ତି ଯେ ଗୁଳି ବାଜିବା ପରେ ତାଙ୍କ ଶରୀରରୁ ପ୍ରଚୁର ରକ୍ତ ବାହାରିଥିଲା। ଏହା ଟାର୍ଗେଟେଡ୍ ଆଟାକ୍ ଥିଲା ବୋଲି କୁହାଯାଉଛି। କିର୍କ ଟ୍ରମ୍ପଙ୍କର ନିକଟତମ ସହଯୋଗୀ ଥିଲେ। 2016ରୁ ଟ୍ରମ୍ପଙ୍କର କ୍ୟାମ୍ପେନ୍ରେ ସକ୍ରିୟ ସେ ସଦସ୍ୟ ଥିଲେ। 2020 ଏବଂ 2024ରେ ଯୁବକମାନଙ୍କୁ ଟ୍ରମ୍ପଙ୍କ ସପକ୍ଷରେ ଏକତ୍ର କରିଥିଲେ। ଟ୍ରମ୍ପ ତାଙ୍କୁ ଜୁଥାର ହାର୍ଟ ବୋଲି କହୁଥିଲେ। ସେ ଗଣ୍ଡଗୋଳ, ରେସ୍, ଜେଣ୍ଡର, ଇମିଗ୍ରେସନ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ମଧ୍ୟ ରହୁଥିଲେ। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି କିର୍କଙ୍କର ମୃତ୍ୟୁକୁ ବା ମୃତ୍ୟୁ ବିଷୟରେ ସୂଚନା ଦେଇଥିଲେ। ଟ୍ରମ୍ପ ଲେଖିଛନ୍ତି ଯେ ଗ୍ରେଟ୍ ଏବଂ ଲିଜେଣ୍ଡାରୀ ଚାର୍ଲି କିର୍କ ମରିଗଲେ। ସେ ଯୁବକମାନଙ୍କ ହୃଦୟକୁ ବୁଝୁଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ବିଶେଷ କରି ମୁଁ, ଅର୍ଥାତ୍ ଟ୍ରମ୍ପ ତାଙ୍କୁ ବେଶୀ ଭଲ ପାଉଥିଲେ ବୋଲି ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆମେରିକାରେ ଗନ୍ କଲଚର ବିଷୟରେ ଯେଉଁ ସମୟରେ ଚାର୍ଲି କିର୍କ ଆଲୋଚନା କରୁଥିଲେ, ଠିକ୍ ସେଇ ସମୟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ବା କ୍ୟାମ୍ପସରେ ଯେତେବେଳେ ସେ ଆମେରିକାର ଗନ୍ କଲଚର ବିଷୟରେ ଆଲୋଚନା କରୁଥିଲେ, ଠିକ୍ ସେଇ ସମୟରେ ଗୁଳି ବାଜିଥିଲା ବୋଲି ଯାହା ଆଲୋଚନା କରାଯାଉଛି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିର୍ବାଚନ ପ୍ରଚାର ସମୟରେ ଥିବା ସମୟରେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ତାର ଚିତ୍ର ସମସ୍ତେ ଦେଖିଛନ୍ତି। ଆମେରିକାରେ କୋଉଭଳି ଭାବେ ସମୟ ସମୟରେ ସ୍କୁଲରେ ଅତର୍କିତ ଭାବେ ଗୁଳି ଦ୍ୱାରା ଆକ୍ରମଣ କରାଯାଉଛି। ଆମେରିକାରେ ବଢ଼ୁଥିବା ଗନ୍ କଲଚର ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।